ସେଲିବ୍ରିଟିଙ୍କୁ ହାର୍ଟ ଆଟାକ୍। ଗତ କିଛି ଦିନ ହେବ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେ ହାର୍ଟ ଆଟାକ୍ ଯୋଗୁଁ ସେଲିବ୍ରିଟିଙ୍କ ମୃତ୍ୟୁ ହେଉଥିବା ଖବର ଆସୁଛି। ଗତକାଲି ବରିଷ୍ଠ ନିର୍ଦ୍ଦେଶକ ତଥା ଅଭିନେତା ସତୀଶ କୌଶିକଙ୍କ ହାର୍ଟ ଆଟାକ୍ରେ ମୃତ୍ୟୁ ଘଟିଛି। ସତୀଶ କୌଶିକଙ୍କ ମୃତ୍ୟୁ ପୁଣି ଥରେ ଏହି ପ୍ରସଙ୍ଗକୁ ତାଜା କରିଛି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କେବଳ ସେଲିବ୍ରିଟି ନୁହନ୍ତି, ଆଜିର ଯୁବପିଢ଼ି ଯେଉଁମାନେ ନିଜକୁ ଫିଟ୍ ଦେଖାଯାଉଛନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ମଧ୍ୟ, ସେମାନେ ମଧ୍ୟ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ଲୋକପ୍ରିୟ କଳାକାର ତଥା ବିଗ୍ ବସ୍ 13ର ବିଜେତା ସିଦ୍ଧାର୍ଥ ଶୁକ୍ଲା ମାତ୍ର 40 ବର୍ଷ ବୟସରେ ହାର୍ଟ ଆଟାକ୍ରେ ପ୍ରାଣ ହରାଇଥିଲେ। କୁହାଯାଉଛି ସେ ନିଜ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ଅଧିକ ଷ୍ଟ୍ରେସ୍ରେ ରହୁଥିଲେ। କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କର ମଧ୍ୟ ମୃତ୍ୟୁ ହାର୍ଟ ଆଟାକ୍ରେ ହୋଇଛି। ପୁନୀତ ଜିମ୍ରେ ଏକ୍ସରସାଇଜ କରୁଥିବା ସମୟରେ ହିଁ ଅସୁସ୍ଥ ହୋଇପଡ଼ିଥିଲେ। ବଲିଉଡର ଲୋକପ୍ରିୟ ସିଙ୍ଗର କେ କେ ମଧ୍ୟ ହାର୍ଟ ଆଟାକ୍ ଯୋଗୁଁ ପ୍ରାଣ ହରାଇଥିଲେ। କୋଲକାତାର ଏକ କନସର୍ଟ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ମଧ୍ୟ ହାର୍ଟ ଆଟାକ୍ ଯୋଗୁଁ ପ୍ରାୟ ମାସେରୁ ଅଧିକ ସମୟ ହସ୍ପିଟାଲରେ ରହି ଚିକିତ୍ସିତ ହେଲେ ଏବଂ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପରି ଅଭିନେତା ଦୀପେଶ ଭାନ, ଅଭିନେତ୍ରୀ ମନ୍ଦିରା ବେଦୀଙ୍କ ସ୍ୱାମୀ ତଥା ଫିଲ୍ମ ପ୍ରଡ୍ୟୁସର ରାଜ କୌଶଲ ହାର୍ଟ ଆଟାକ୍ ଯୋଗୁଁ ପ୍ରାଣ ହରାଇଛନ୍ତି। କେବଳ ସେଲିବ୍ରିଟି ନୁହନ୍ତି, ଯୁବପିଢ଼ି ମଧ୍ୟ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ଦେଖି କହିହେବନି ଯେ ଜଣଙ୍କର ହାର୍ଟ ସୁସ୍ଥ ରହିଛି। ଆଜିର ଯୁବପିଢ଼ି ମଧ୍ୟ ସୁଗାର, ସ୍ମୋକିଂ, କୋଲେଷ୍ଟ୍ରଲକୁ ଗମ୍ଭୀରତାର ସହିତ ନେଉନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଅଧିକ ହାର୍ଟ ଆଟାକ୍ ଦେଖିବାକୁ ମିଳୁଛି କି? ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ଅନୁପମ ଜେନା, ହୃଦରୋଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ସତ୍ୟଜିତ ଦାସ, ସଭାପତି, ଓଡ଼ିଶା ଜିମ୍ ଓନର ଆସୋସିଏସନରୁ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଅନୁପମ ଜେନା, ଆରମ୍ଭ କରିବା ଆପଣଙ୍କଠୁ ଆଲୋଚନା ଯେ ବାସ୍ତବରେ ସବୁଠି ଫିଟ୍ ଗୋଟେ ସେଲିବ୍ରିଟି ନିଜ ଜୀବନରେ ସବୁଠୁ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଥାଏ, ଏହାପରେ ବି ହାର୍ଟ ଆଟାକ୍ ଭଳି ସମସ୍ୟା କାହିଁକି ବଢୁଛି ସାର୍?
ସବୁ ଜିନିଷ, ନମସ୍କାର ଆଜ୍ଞା, thank you.
ଆଜ୍ଞା।
ସବୁ ଜିନିଷ ଆଜିକାଲି ଆମେ ଯୋଉଟାକୁ କିନା ହେଲ୍ଥ କହୁଛୁ, ହେଲ୍ଥଟା ଗୋଟେ ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ, ସୋସିଆଲ ସବୁ ସାଇଡରୁ ନେଇକି ହେଲ୍ଥ ହଉଛି। ଜିମ୍ କଲେ ଜଣେ ହେଲ୍ଦି, ବଡିଲି ବହୁତ ହେଲ୍ଦି ହେଇପାରିବ, ବଟ୍ ତା ସହିତ ବି ଏବେକା ଦୁନିଆରେ ଯୋଉ ପ୍ରସଙ୍ଗଟା ଉଠୁଛି କି ସେଲିବ୍ରିଟି ମାନେ ଫିଟ୍ ଲୋକମାନଙ୍କୁ କାହିଁକି ହଉଛି, କାହିଁକି ନା ହେଲ୍ଥଟା ଖାଲି ଫିଜିକାଲ ନୁହଁ, ସେଟା ମେଣ୍ଟାଲ, ସୋସିଆଲ, ଇମୋସନାଲ, ସ୍ପିରିଚୁଆଲ ସବୁ ଆସ୍ପେକ୍ଟରୁ ହେଲେ ଯାଇକି ତାର ଗୋଟେ ମଣିଷକୁ ଆମେ ହେଲ୍ଦି କହିପାରିବା। ତ ଯୋଉମାନେ କି ନା ଆଜ୍ଞା।
ଶରୀରରେ ବି ଗୋଟେ ଚାପ ଥାଏ ଡକ୍ଟର ଜେନା? ଶରୀରରେ ମଧ୍ୟ ଗୋଟିଏ ଚାପ ଥାଏ ଯାହା ଆମେ ଦେଖିପାରୁନୁ, ଆମେ ସ୍ୱାସ୍ଥ୍ୟ ବନେଇବାରେ ବ୍ୟସ୍ତ।
ନିଶ୍ଚୟ, କାହିଁକି ଏକ୍ସେସିଭ ଷ୍ଟ୍ରେସ୍ ଗୋଟେ ବଡି ବିଲ୍ଡିଂଟାରେ ବି ତ ଆମେ ବଡିକୁ ଗୋଟେ ଷ୍ଟ୍ରେସ୍ ଦଉଛୁ। ତ ଏକ୍ସେସିଭ ଷ୍ଟ୍ରେସ୍ ଦେଲେ ଗୋଟେ ବାଲାନ୍ସ ଲାଇଫ ନ ରହିଲେ, ମାନେ ଫିଜିକାଲ, ମେଣ୍ଟାଲ, ଯେମିତି କହିଲି ଫିଜିକାଲ, ମେଣ୍ଟାଲ, ସୋସିଆଲ, ଇମୋସନାଲ ସବୁ ପ୍ରକାର ବାଲାନ୍ସ ରହିଲେ ଯାଇକି ଗୋଟେ ମଣିଷକୁ ଆମେ ହେଲ୍ଦି ବୋଲି କହିପାରିବା।
ଆଜ୍ଞା, ଖାଦ୍ୟପେୟ ବି ଏ ଭିତରେ ମଧ୍ୟ ମୁଖ୍ୟ ରୋଲ, ଖାଦ୍ୟପେୟର ମଧ୍ୟ।
ଅଦରୱାଇଜ ଖାଲି ବଡି। ନିଶ୍ଚୟ, କାହିଁକି ନା ଯଦି ଆମେ ଡେଲି ଫ୍ରୁଟ୍ସ, ଭେଜିଟେବଲ୍ସ ବା ହେଲ୍ଦି ଡାଏଟ ନ ନେଇ ପାରିବା, ତାହେଲେ ସେଥିରେ ବି ହାର୍ଟ ରୋଗ ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ନନ୍ କମ୍ୟୁନିକେବଲ ରୋଗର ରିସ୍କଟା ବହୁତ ବଢିଯିବ।
ନିହାତି ସାର୍, ଟିକେ ଅଟକେଇବି ଆପଣଙ୍କୁ। ଶ୍ରୀ ସତ୍ୟଜିତ ଦାସ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ଯେ ବର୍ତ୍ତମାନ ଜିମ୍ରେ ଅଧିକ ଫିଟ୍ ରହିବାର ମନ୍ତ୍ର ମଧ୍ୟ ଦେଖିବାକୁ ମିଳେ, ଅନେକ ଏକ୍ସରସାଇଜ କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି, ଏହା ସତ୍ତ୍ୱେ ମଧ୍ୟ ଇଏ ହାର୍ଟ ଆଟାକ୍ର ଚିତ୍ର ଦେଖିବାକୁ ମିଳୁଛି, ଯେଉଁମାନେ ମଧ୍ୟ ନିଜ ଶରୀର ପ୍ରତି ଯତ୍ନଶୀଳ। କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ ଆଜ୍ଞା, ପ୍ରଥମ ଜିନିଷ ହେଲା କି ଆମେ ବୁଝିବାକୁ ପଡିବ ହାର୍ଟ ଆଟାକର କାରଣଟା କଣ। ଆପଣ ଯଦି ଗୋଟେ ପ୍ରି ଏକ୍ଜିଷ୍ଟିଂ ଡାଇବେଟିସ୍ ଅଛି କିମ୍ବା ଆପଣଙ୍କ ହାଇ ବ୍ଲଡ ପ୍ରେସର ଅଛି କି ଆପଣଙ୍କ ସ୍ମୋକିଂ ହିଷ୍ଟ୍ରି ଅଛି କିମ୍ବା ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରିରେ କାହାର କାର୍ଡିଆକ ରିଲେଟେଡ ଅଛି, କାରଣ you have to more focus. ଆପଣ ଜିମ୍ କରନ୍ତୁ, ଯାହା ହୁଅନ୍ତୁ, you are definitely prone for heart attack. ପ୍ରଥମ ଜିନିଷ ଆମେ, ଆପଣ ଯେମିତି ଡକ୍ଟର କହିଲେ, ଆପଣ ସବୁ ଜିନିଷ ଗୋଟେ ଲିମିଟ ରହିବାର ଆବଶ୍ୟକତା ରହୁଛି। ଲୋକମାନେ କଣ ହୁଅନ୍ତି, ଆପଣ ଯୋଉ ସେଲିବ୍ରିଟି ନାଁଟି କହୁଛନ୍ତି, ସେମାନେ ଗୋଟେ ଓଭର ଏକ୍ସେସିଭ ଡାଏଟ ପ୍ଲାନରେ ରହନ୍ତି।
ଆଚ୍ଛା।
ତାଙ୍କର କେଟୋ ଡାଏଟ ହୁଏ, ସେମାନଙ୍କର ଖାଇବା ହାବିଟଟା ବହୁତ ଖରାପ ଥାଏ, ତାଙ୍କର ଲାଇଫ ଷ୍ଟାଇଲଟା ବହୁତ ଖରାପ ଥାଏ, ସେମାନେ ରାତି ଦିନ ଶୁଅନ୍ତି ନାହିଁ, ଯାହା ପର୍ଟିକୁଲାର ସ୍ଲିପ୍, ତାଙ୍କର ସ୍ଲିପ୍ ଡିସଅର୍ଡର ବି ଥାଏ। ତ ସେମାନେ ଗୋଟେ ମେଡିକେଟେଡ ଲାଇଫ ଷ୍ଟାଇଲରେ ରହନ୍ତି ଆଉ ତାପରେ ଏକ୍ସରସାଇଜଟାକୁ ଏକ୍ସେସିଭ କରନ୍ତି। ଆଉ ଆପଣ ଜାଣିଥିବେ, ଯୋଉଟା ଅତିରୁ ଇତି ଯୋଉଟା ଥାଏ, naturally that can be a dangerous for them and which ମୁଁ ଭାବେ ଯେ
ନା, ଶରୀର ପାଇଁ ଏକ୍ସରସାଇଜ ଆବଶ୍ୟକ ଶ୍ରୀ ସତ୍ୟଜିତ ଦାସ, କିନ୍ତୁ ନିର୍ଦ୍ଦିଷ୍ଟ ଯେମିତି ଆମେ ମେଡିସିନ ଖାଉ ଅଧିକ ଡୋଜ୍ ହେଲେ ବିପଦ, ସେମିତି ସ୍ୱାସ୍ଥ୍ୟ ପାଇଁ ଯଦି ଏକ୍ସରସାଇଜ ଅଧିକ ହୁଏ ତାହେଲେ ବିପଦ କି? ଶ୍ରୀ ଦାସ, ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଡାକ୍ତର ଜେନା, ଯେ ଏ କଥା ମଧ୍ୟ ଆପଣଙ୍କର ମଧ୍ୟ ଉତ୍ତର ନେବି ଯେ ଅଧିକ ଯେମିତି ଆମେ ମେଡିସିନ ଉପରେ ଧ୍ୟାନ ଦେଇଥାଉ, ସେମିତି ମଧ୍ୟ ଠିକ୍ ସେମିତି ଆମେ ଯଦି ଦେଖିବା ତାହେଲେ ଅଧିକ ଏକ୍ସରସାଇଜ କରିବା ବି ସ୍ୱାସ୍ଥ୍ୟ ପ୍ରତି ବିପଦ କି? ଶରୀର ଗୋଟେ ଚାପରେ ରହେ କି? ଶୁଣିପାରୁଛନ୍ତି ଡାକ୍ତର ଜେନା?
ଶୁଣାଯାଏ।
ଡାକ୍ତର ଜେନା, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ମୁଁ ଶୁଣିପାରୁଛି ଆପଣଙ୍କୁ। ଡାକ୍ତର ଜେନା, ଶୁଣିପାରୁଛନ୍ତି? ତ ପୁଣି ଥରେ କହି ରଖୁଛୁ ଯେ ଗୋଟିଏ ପଟେ ହାର୍ଟ ଆଟାକ୍, ଆମେ ବର୍ତ୍ତମାନର ଲାଇଫ ଷ୍ଟାଇଲ, ବର୍ତ୍ତମାନର ଖାଦ୍ୟପେୟ ଏବଂ ବର୍ତ୍ତମାନର ଜୀବନଶୈଳୀ ହିଁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କି ବର୍ତ୍ତମାନର ଯୁବପିଢ଼ି ଢେର ଅଭ୍ୟସ୍ତ ରାତି ଅନିଦ୍ରା ବା ବିଳମ୍ବରେ ଶୋଇବା ପାଇଁ। ଡାକ୍ତର ଜେନା, ଯେ ଗୋଟେ ପଟେ ଡେଲି ଲାଇଫଷ୍ଟାଇଲ ଗୋଟିଏ ପଟେ ବଡ଼ କାରଣ କି ବର୍ତ୍ତମାନ କ୍ଷେତ୍ରରେ ଜୀବନଶୈଳୀ ବହୁତ ପରିବର୍ତ୍ତନ ହୋଇଯାଇଛି?
ନିଶ୍ଚୟ, ଆଉ ଏସ୍ପେସିଆଲି ଆମେ ଗୋଟିଏ ଜିନିଷକୁ ଏବେ ନେଗ୍ଲେକ୍ଟ କରିପାରିବାନି, ସେଟା ହଉଛି ଇଲେକ୍ଟ୍ରୋନିକ ମିଡିୟମ ବା ସ୍କ୍ରିନ୍ ଏକ୍ସପୋଜର, ଯାହା ଫଳରେ କି ନା ଆମର ଶୋଇବା ଟାଇମଟା କମି ଯାଉଛି, ଶୋଇବା ଟାଇମଟା ଡିଲେ ହେଇଯାଉଛି। ତ ସେଟାର ବି ଗୋଟେ ନିଶ୍ଚୟ ଇଫେକ୍ଟ ଥିବ। ୟା ପରେ ମୁଁ ଆଉ ଗୋଟେ ପଏଣ୍ଟ ବି ଷ୍ଟ୍ରେସ୍ କରିବାକୁ ଚାହେଁ କି ଯୋଉଟା କୋଭିଡ ଆସିଲା, ସେ କୋଭିଡ ର ପରେ ଆମେ ବେଶୀ ଏଇ ସବୁ ହାର୍ଟ ଆଟାକ୍ ବା ହଠାତ୍ ମୃତ୍ୟୁ, ସଡନ ଡେଥ ର ଶୁଣୁଛୁ। ତ ମୋର ବିଲିଫ କୋଉଠି ନାଇଁ କୋଉଠି ଏ ସବୁ ବି କୋଭିଡ ରିଲେଟେଡ କିଛି ନା କିଛି ସବ୍ କ୍ଲିନିକାଲ ବା ଯୋଉଟା ଜଣା ପଡିନି ସେତେବେଳେ, ତା ରିଲେସନ ବି କିଛିଟା ଥାଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର ଜେନା। ଡାକ୍ତର ଅନୁପମ ଜେନା ଆମ ସହିତ କାର୍ଡ଼ିଓଲୋଜିଷ୍ଟ କିମ୍ସରୁ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ। ଶ୍ରୀ ସତ୍ୟଜିତ ଦାସ, ସଭାପତି ଓଡ଼ିଶା ଜିମ୍ ଓନର ଆସୋସିଏସନରୁ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ବର୍ତ୍ତମାନ କ୍ଷେତ୍ରରେ ସେଲିବ୍ରିଟି ମାନଙ୍କର ହିଁ ଏ ସମସ୍ୟା ନୁହେଁ, ବର୍ତ୍ତମାନ ଗୋଟିଏ ଯୁବପିଢ଼ିଙ୍କର ହିଁ ଏ ସମସ୍ୟା ଯେ ହାର୍ଟ ଆଟାକ୍ର ମାତ୍ରା ଏଇଥିପାଇଁ ବଢ଼ୁଛି ଯେ ଜୀବନଶୈଳୀ ନିୟନ୍ତ୍ରଣରେ ରହୁନି। ସମୟ ସରି ଆସିଛି ଆଜି ପାଇଁ। 8 PMକୁ ଏଇଠି ରଖୁଛୁ। ପରବର୍ତ୍ତୀ ବୁଲେଟିନ୍ ରହିଛି ଦମଦାର 10 ଖବର। ନମସ୍କାର।